ଦୁଇଦିନିଆ ଭାରତ ଗସ୍ତ ସାରି ଫେରିଯାଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚେନ୍ନାଇର ମହାବଳୀପୁରମରେ ମୋଦିଙ୍କ ସହ ଆଲୋଚନା ପରେ ଜିନପିଙ୍ଗ ନେପାଳ ଅଭିମୁଖେ ବାହାରି ଯାଇଛନ୍ତି। ମହାବଳୀପୁରମରେ ଦୁଇ ମହାବଳୀଙ୍କର ମଧ୍ୟରେ ହୋଇଛି ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ପାଖାପାଖି 40 ମିନିଟ ଧରି ଅନୌପଚାରିକ ଆଲୋଚନା ହୋଇଛି। ମହାବଳୀପୁରମର ତାଜ ଫିସରମେନ୍ସ ହୋଟେଲରେ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଭାରତର ଭବ୍ୟ ସ୍ୱାଗତକୁ ନେଇ ଜିନପିଙ୍ଗ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଏଥର ଭାରତ ଗସ୍ତ ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି। ଏହାସହ ବୁହାନ ଶିଖର ବାର୍ତ୍ତା ପରେ ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆସିଛି। 2 ଦିନ ଧରି ଭାରତ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପ୍ରସ୍ତାବଗୁଡ଼ିକ ଉପରେ ଚୀନ ଫେରିଲା ପରେ ଆଲୋଚନା କରାଯିବ ବୋଲି କହିଛନ୍ତି ଜିନପିଙ୍ଗ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବୁହାନରେ ଅନୌପଚାରିକ ଆଲୋଚନା ଦ୍ୱିପାକ୍ଷିକ ସମ୍ପର୍କରେ ସ୍ଥିରତା ଆଣିଥିବା କହିଛନ୍ତି। ଦୁଇ ନେତାଙ୍କର ବୈଠକ ପରେ ଉଭୟ ଦେଶର ପ୍ରତିନିଧିମଣ୍ଡଳ ସ୍ତରୀୟ ଆଲୋଚନା ହୋଇଛି। ଏହି ଆଲୋଚନା ମଧ୍ୟରେ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ସମସ୍ୟା ସହ ଆତଙ୍କବାଦ ଦମନ ଓ ବ୍ୟବସାୟ ପ୍ରସଙ୍ଗରେ ଚର୍ଚ୍ଚା କରାଯାଇଛି। ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମର ଏହି ସମ୍ପର୍କ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଛି। ମତପାର୍ଥକ୍ୟ ଦୂର ପାଇଁ ପ୍ରୟାସ ଚାଲିଥିବା ମୋଦି କହିଛନ୍ତି।
दोनों पक्षों के बीच स्ट्रेटेजिक कम्युनिकेशन बढ़ा है। हमने तय किया था कि हम मतभेद को प्रूडेंटली मैनेज करेंगे और डिस्प्यूट नहीं बनने देंगे। एक दूसरे के कंसर्न के बारे में सेंसिटिव रहेंगे और हमारे संबंध विश्व में शांति और स्थिरता के कारक होंगे। एक्सलेंसी, ये सभी हमारी बड़ी उपलब्धियां हैं। इनसे हमें भविष्य में और अधिक प्रयास करने की प्रेरणा मिलती है। चेन्नई समिट में अब तक हमारे बीच द्विपक्षीय और वैश्विक मुद्दों पर महत्वपूर्ण विचार विनिमय हुआ है। वुहान स्पिरिट ने हमारे संबंधों को एक नया मोमेंटम और ट्रस्ट दिया। आज के हमारे चेन्नई कनेक्ट से दोनों देशों के बीच सहयोग का एक नया दौर शुरू होगा।
ବୈଠକ ପୂର୍ବରୁ ତାମିଲନାଡୁର ମାମଲାପୁରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଚ୍ ସଫେଇ। ସକାଳୁ ସକାଳୁ ପ୍ରାୟ ଅଧଘଣ୍ଟା ଧରି ପ୍ରଧାନମନ୍ତ୍ରୀ ବିଚ୍ ସଫେଇ କରିଥିବା ଦେଖିବାକୁ ମିଳିଛି। ବିଚ୍ରେ ପଡ଼ିଥିବା ଅଳିଆ ଆବର୍ଜନାକୁ ନିଜେ ହାତରେ ଗୋଟାଇଛନ୍ତି ମୋଦି। ପରେ ସମସ୍ତ ଅଳିଆକୁ ସି ବିଚ୍ରେ ଥିବା ଏକ ହୋଟେଲର ସଫାଇ କର୍ମଚାରୀଙ୍କୁ ହସ୍ତାନ୍ତର କରିଛନ୍ତି। ବିଚ୍ ସଫାଇ କରି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସମୁଦ୍ର କୂଳକୁ ସଫା ରଖିବା ପାଇଁ ପିଏମ୍ ବାର୍ତ୍ତା ଦେଇଛନ୍ତି। 9 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଅପରାହ୍ନରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଆର୍ଏସ୍ଏସ୍ ମୁଖ୍ୟଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା। ଗସ୍ତ କାର୍ଯ୍ୟକ୍ରମ ଅବସରରେ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆର୍ଏସ୍ଏସ୍ ମୁଖ୍ୟଙ୍କ ଓଡ଼ିଶା ଗସ୍ତ ପଛରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନାହିଁ, ବରଂ ଏହା ସଂଘର ସାଂଗଠନିକ ବୈଠକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସନ୍ଧ୍ୟାରେ ବୁଦ୍ଧିଜୀବୀ ସମ୍ମିଳନୀରେ ମତ ବିନିମୟ କରିବେ ଆର୍ଏସ୍ଏସ୍ ମୁଖ୍ୟ।
ମୁଁ ବୈଠକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରମପୂଜନୀୟ ସରସଂଘ ଚାଳକ ଆସିଛନ୍ତି। ସେ ଆମର ପ୍ରେରଣାର ସ୍ରୋତ। ସେ ଗୋଟେ ବୁଦ୍ଧିଜୀବୀମାନଙ୍କର ସମ୍ମିଳନୀ ହେବ, ମୁଁ ସେଥିରେ ଯୋଗ ଦେବି। ଏଥିରେ କେବଳ ବିଜେପି ବାଲା ଯୋଗ ଦେବେ ନାହିଁ, ବିଭିନ୍ନ ବର୍ଗର ଲୋକ ଯୋଗ ଦେବେ। ଏହା ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ। ୟା ସହିତ ବିଜେପିକୁ କନେକ୍ଟ କରିବାର କୌଣସି ଚେଷ୍ଟା କରନ୍ତୁନି। ବିଜେପି ସରକାରଙ୍କର ଏଟା ସମୀକ୍ଷା ବୈଠକ ନୁହଁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରମ ପୂଜନୀୟ ସରସଂଘ ଚାଳକ ଆସୁଛନ୍ତି। ଏହା ମଧ୍ୟ ସଂଘ ବୈଠକ ନୁହଁ, ଏହା ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ।
ବିଜେପି ବିଜେଡି ମଧ୍ୟରେ ସମ୍ପର୍କ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେଡି ବିରୋଧରେ ଆମେ ନିର୍ବାଚନ ଲଢ଼ିଥିଲୁ। ଗତ ନିର୍ବାଚନରେ ବିଜେପିକୁ ଓଡ଼ିଶା ଲୋକେ ବହୁ ଭୋଟ ଓ ସମର୍ଥନ ଦେଇଛନ୍ତି। ହେଲେ ବିଜେଡି ତୁଳନାରେ ଆମେ କମ୍ ସଫଳତା ପାଇଥିଲୁ। ଦୁଇ ଦଳ ମଧ୍ୟରେ ବୈଚାରିକ ମତଭେଦ ରହିଛି। ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସହ ମିଶି କେନ୍ଦ୍ର ବିକାଶ ପାଇଁ କାମ କରୁଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଗତ ନିର୍ବାଚନରେ ଆମେ ଡବଲ ଇଞ୍ଜିନ୍ କଥା କହିଥିଲୁ। ଆମେ ରାଜ୍ୟରେ ବି ଇଏ ସରକାରକୁ ବେଦଖଲ କରିବାର ଅଭିଯାନ କରିଥିଲୁ। ଆମକୁ ସେଥିରେ ସଫଳତା ମିଳିନଥିଲା। ନିର୍ବାଚନ ପରେ ଆଜି ଉଭୟ ଜାଗାରେ, ଗୋଟିଏ ଜାଗାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ପୁନର୍ବାର ସ୍ଥାପିତ ହୋଇପାରିଛି, ଏଇଠି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଗୋଟିଏ ଶାସନ ଚାଲିଛି। ଆମର ଦାୟିତ୍ୱ ନିର୍ବାଚନ ପରେ ଉଭୟ ସରକାରର ଦାୟିତ୍ୱ ବିକାଶ ପାଇଁ ମିଶିକି କାମ କରିବାର ଆବଶ୍ୟକତା ଅଛି। ସରକାରରେ ଆମର କିଛି ବୁଝାମଣା ଅଛି, କାରଣ ଏଇଟା ସଂଘୀୟ ବ୍ୟବସ୍ଥାରେ କରିବା ପାଇଁ ପଡ଼ିବ। ରାଜନୈତିକ ଦୃଷ୍ଟିରୁ ସେମାନେ ଗୋଟିଏ ଅଲଗା ବ୍ୟବସ୍ଥା, ଆମେ ଗୋଟିଏ ଅଲଗା ବ୍ୟବସ୍ଥା।
ଖବର ଜାରି ରହିବ। ବୁଲେଟିନ୍ ସମୟ ହେଉଛି ଆଉ ଗୋଟେ ବ୍ରେକ୍ ନେଇଯିବା।